କରୋନା ସଂକ୍ରମଣ ବିପଜ୍ଜନକ ଗତିରେ ମାଡ଼ି ଚାଲିଥିବା ବେଳେ ଆଜି ଟିକା ନେବା ପାଇଁ ସାରା ଦେଶରେ ବ୍ୟଗ୍ରତା ସାମ୍ନାକୁ ଆସିଛି। ଆଜି ଅପରାହ୍ନ 4ଟାରେ 18ରୁ ଅଧିକ ବର୍ଷର ଯୁବଗୋଷ୍ଠୀ ଟିକା ନେବା ପାଇଁ ଆରମ୍ଭ ହୋଇଥିଲା ରେଜିଷ୍ଟ୍ରେସନ ପ୍ରକ୍ରିୟା। କୋୱିନ୍ ଆପ୍କୁ ଯାଇ ରେଜିଷ୍ଟ୍ରେସନ କରିବା ପାଇଁ ଦେଖାଦେଇଥିଲା ଅସମ୍ଭବ ଆଗ୍ରହ। ପରିସ୍ଥିତି ଏମିତି ହୋଇଥିଲା ଯେ ୱେବସାଇଟ୍ କ୍ରାସ୍ କରିଯାଇଥିଲା। ପ୍ରତି ମିନିଟ୍ରେ 27 ଲକ୍ଷରୁ ଅଧିକ ଲୋକ ପଞ୍ଜୀକରଣ କରିବା ପାଇଁ ଚେଷ୍ଟା କରୁଥିଲେ। ବହୁ ସଂଖ୍ୟକ ଲୋକ ସୋସିଆଲ ମିଡିଆରେ ଜଣାଇଲେ ଯେ ଏ ସାଇଟ୍ କାମ କରୁନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆରୋଗ୍ୟ ସେତୁ ପକ୍ଷରୁ ସ୍ପଷ୍ଟ କରାଗଲା ଯେ ପୋର୍ଟାଲ କାମ କରୁଛି ଓ ଟିକା ନେବା ପାଇଁ ପଞ୍ଜୀକରଣ କରିପାରିବେ। ପରେ ପୋର୍ଟାଲ କାମ କଲା ଆଉ ପଞ୍ଜୀକରଣ ଜାରି ରହିଛି, କିନ୍ତୁ ସିଡ୍ୟୁଲ୍ ଆସୁନାହିଁ। ଅର୍ଥାତ୍ ଆପଣ ଟିକା କେତେବେଳେ ଓ କେଉଁଠି ନେବେ ସେ ସୂଚନା ଦିଆଯାଉନାହିଁ। ପରେ ଆରୋଗ୍ୟ ସେତୁ ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ସରକାର ଆଉ ଘରୋଇ ହସ୍ପିଟାଲଗୁଡ଼ିକ ସିଡ୍ୟୁଲ୍ କରିନାହାନ୍ତି। ପ୍ରକୃତରେ ମୂଳ ସମସ୍ୟା ହେଉଛି କାହା ପାଖରେ ଟିକା ହିଁ ନାହିଁ। ରାଜ୍ୟଗୁଡ଼ିକ କୋଟି କୋଟି ଟଙ୍କାର ଟିକାର କୋଟି କୋଟି ଟିକା ଅର୍ଡର ଦେଇଛନ୍ତି, କିନ୍ତୁ ଟିକା ମିଳିପାରୁନାହିଁ। ତେଣୁ ଆପଣ ରେଜିଷ୍ଟ୍ରେସନ କରିଥିଲେ ବି ଟିକା କେବେ ନେବେ, ଟିକା ମିଳିବା ପରେ ଯାଇ ସ୍ପଷ୍ଟ ହେବ। କେମିତି ଆପଣ ରେଜିଷ୍ଟର କରିବେ, ରେଜିଷ୍ଟ୍ରେସନ କରିବେ, ସେ ସମ୍ପର୍କରେ ଆମେ ଆପଣଙ୍କୁ ବୁଝାଉଛୁ। ଇଏ ହେଉଛି ସେ ସାଇଟ୍ ବା ଆପଣ ଇଣ୍ଟରନେଟ୍ରେ ଗୁଗଲକୁ ଯାଇ ସର୍ଚ୍ଚ କରିବେ cowin.gov.in। ଆପଣଙ୍କୁ ଏମିତି ଏକ ପେଜ୍ ଆସିବ। ପେଜ୍ ଆସିଲା ପରେ ଏଠି ଆପଣ ଦେଖିପାରିବେ 18+ ରେଜିଷ୍ଟ୍ରେସନ ଓପନ୍ ବା ବର୍ତ୍ତମାନ ସମୟରେ ଚାଲିଛି। ଟିକେ ତଳକୁ ଆସିବେ ଆପଣ, ଏଠି ଅଛି ପ୍ଲେସ୍ ଆପଣଙ୍କୁ ମାଗୁଛି, ମୁଁ ଏଥିରେ ଭୁବନେଶ୍ୱର ଟାଇପ୍ କରିଛି। ତାପରେ ଆସିବ ରେଜିଷ୍ଟର your self, ଆପଣ ଏଇଠି କ୍ଲିକ୍ କରିବେ। ତ ଏଇଠି ଆପଣଙ୍କୁ ଫୋନ୍ ନମ୍ବର ଦେବା ପାଇଁ ପଡ଼ିବ। ଏଇଠି ଫୋନ୍ ନମ୍ବର ଆପଣଙ୍କର ଦେବେ। ଦେଲା ପରେ ଆପଣଙ୍କ ଫୋନ୍କୁ ଗୋଟେ ମେସେଜ୍ ଆସିବ, OTP ଆସିବ ଏବଂ ସେ OTPକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। OTP ଦେଇସାରିଲା ପରେ ଆପଣଙ୍କୁ ଏ ଆପ୍ରେ ମାଗିବ ଯେ ଆପଣଙ୍କର ଆଧାର ନମ୍ବର ମାଗିବ। ଆଧାର କାର୍ଡ଼ର ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଆପଣ ଦେଇସାରିଲା ପରେ ଆଧାର କାର୍ଡ଼ରେ ଆପଣଙ୍କ ଯେଉଁ ନାଁ ଅଛି ସେ ନାଁ ଆପଣଙ୍କୁ ମାଗିବ, ସେ ନାଁ ଆପଣ ଦେବେ। ତାପରେ ଆପଣଙ୍କୁ ମାଗିବ ଡେଟ୍ ଅଫ୍ ବାର୍ଥ ଆପଣଙ୍କର, ତାକୁ ଦେବାକୁ ପଡ଼ିବ। ଜେଣ୍ଡର ମାଗିବ, ମେଲ୍ ଫିମେଲ୍ ତାକୁ ଲେଖିବେ। ତାପରେ ରେଜିଷ୍ଟ୍ରେସନ ହେଇଯିବ। ଆଉ ତାପରେ ଆପଣଙ୍କର ଏକ ସ୍ଲଟ୍ ଆସିବ, ସେଇ ସ୍ଲଟ୍ରେ ଆପଣ ଯାଇ ଟିକା ନେବା ପାଇଁ ପଡ଼ିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଲଟ୍ ବୁକିଂ ଏଇଥିପାଇଁ ହେଇପାରୁନି ଯେ ଟିକା ଯେହେତୁ ଓଡ଼ିଶାରେ ଆସିକି ପହଞ୍ଚିନି।